ସକାଳ ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟ ମଧ୍ୟରେ ଏକ ନୂଆ ବୁଲେଟ୍ କଳା ରଙ୍ଗର OD 12 F 0520 Phulbani ମୁଖ୍ୟ ଚିକିତ୍ସାଳୟଠୁ ଆଡ଼ୁ ଆସୁଥିଲା। ହଠାତ୍ ଏକ ମୋଟର ସାଇକେଲ ନମ୍ବର OR 12 A 9695 ଉତ୍ତର ଦିଗରେ ଥିବା ଏକ ସାଇକେଲ ମରାମତି ଦୋକାନରୁ ଜଣେ ବ୍ୟକ୍ତି ରାସ୍ତା ମଧ୍ୟ ଭାଗକୁ ମୋଟର ସାଇକେଲ ଚଳାଇକି ଆସିଥିଲେ। ସେହି ସମୟରେ ବୁଲେଟ୍ ମୋଟର ସାଇକେଲ ଚଳାଉଥିବା ବ୍ୟକ୍ତି ଆଗରେ ଏପରି କୌଣସି ବିକଳ୍ପ ନଥିଲା ନିଜକୁ ରକ୍ଷା କରିବା ପାଇଁ। ବୁଲେଟ୍ ମୋଟର ସାଇକେଲରେ ତାଙ୍କ ସ୍ତ୍ରୀ ଏବଂ ଛୋଟ ଶିଶୁ ପ୍ରାୟ 2-3 ବର୍ଷ ମଧ୍ୟରେ ହେବ ବୁଲେଟ୍ ଉପରେ ବସିକି ଆସୁଥିଲେ। ଯେତେବେଳେ ଦୁଇଟା ମୋଟର ସାଇକେଲ ଜୋର ଧକ୍କା ହୋଇଥିଲା, ଛୋଟ ପିଲା 10 ଫୁଟ ଅନ୍ତରରେ ଛିଟିକି ପଡ଼ିଥିଲା ଏବଂ ପିଲାର ମା ମଧ୍ୟ ମୋଟର ସାଇକେଲ ଉପରୁ ବହୁତ ଜୋରରେ ଛିଟିକି ଯାଇ କିଛି ଦୂରରେ ପଡ଼ିଥିଲା। ମୋଟର ସାଇକେଲ ମଧ୍ୟ ଘୋଷାଡ଼ି ହୋଇଯାଇଥିଲା। ସେହି ଜାଗାରେ ଉପସ୍ଥିତ ଭଦ୍ର ବ୍ୟକ୍ତିମାନେ ଦୌଡ଼ି ଯାଇ ଛୋଟ ପିଲାକୁ ଉଠାଇ ନେଇଥିଲେ ଏବଂ ପିଲାର ମାଆକୁ ମଧ୍ୟ ଉଠାଇ ନେଇଯାଇଥିଲେ। ପିଲାର ମାଆର ହୋସ୍ ନଥିଲା। ମାଆଙ୍କର ଅବସ୍ଥା ଗୁରୁତ୍ୱ ଥିବା ହେତୁ ଉପସ୍ଥିତ ଭଦ୍ର ବ୍ୟକ୍ତିମାନେ ଅଟୋକୁ ଡାକି ସଙ୍ଗେ ସଙ୍ଗେ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଇଗଲେ ଏବଂ ପୋଲିସ ଗାଡ଼ି ମଧ୍ୟ ଆସି ମୋଟର ସାଇକେଲ ନମ୍ବର OR 12 A 9695 motor ସାଇକେଲଟିକୁ ଥାନାକୁ ନେଇ ନିଜ ଅକ୍ତିଆରରେ ରଖିଥିଲେ। ଫୁଲବାଣୀରୁ ରମେଶ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।